Mangalam Tanks and Pipes.
ଧାନ ଅଖା ଏବଂ ମଣ୍ଡିକୁ ନେଇ ରାଜପରିବାରର ଦୁଇ ନେତା ମୁହାଁମୁହିଁ। ନାଁ ନ ନେଇ କେଭି ସିଂଦେଓ ଏବଂ କଳିକେଶ କଥା କଟାକଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନ, ଫଟା ଅଖା ଧରି ଗଣମାଧ୍ୟମରେ ବାହାଦୁରୀ ମାରୁଛ। ଯଦି ଚାଷୀଙ୍କ ପ୍ରତି ଦରଦ, ମିଲ୍ ମାଲିକଙ୍କୁ ତାଗିଦ କର। 24 ବର୍ଷ ସରକାରରେ ଥିବାବେଳେ ଫଟା ଅଖା ଦିଶିଲା ନାହିଁ ବୋଲି କଳିକେଶକୁ ପରୋକ୍ଷରେ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆମେ କ୍ଷେତ୍ର ପରିଦର୍ଶନ କରୁଛୁ, ଜିତିକରି ଡେରାଡୁନ ଯାଉନାହୁଁ ବୋଲି ସେ କହିଛନ୍ତି। ଗତ 21 ତାରିଖରେ ଫଟା ଅଖା ଦେଖାଇ ସମାଲୋଚନା କରିଥିଲେ କଳିକେଶ। କହିଥିଲେ, ମଣ୍ଡିରେ ଚାଷୀଙ୍କୁ ଫଟା ଅଖା ଦିଆଯାଉଛି। ରାଜନୀତିରେ ପ୍ରବେଶ କରିଛି ଫଟା ଅଖା ଏବଂ ଏହାକୁ ନେଇ ରାଜପରିବାରର ଦୁଇ ସଦସ୍ୟ ହୋଇଛନ୍ତି ମୁହାଁମୁହିଁ। ଧାନ ଅଖା ଏବଂ ମଣ୍ଡିକୁ ନେଇ ରାଜପରିବାରର ଦୁଇ ନେତା ମୁହାଁମୁହିଁକୁ ଆସିଯାଇଛନ୍ତି। ଆଉ ନାଁ ନ ନେଇ କେଭି ସିଂଦେଓ ଏବଂ କଳିକେଶ ହୋଇଛନ୍ତି କଥା କଟାକଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନାହଁ, ଫଟା ଅଖା ଧରି ଗଣମାଧ୍ୟମରେ ତୁମେ ବାହାଦୁରୀ ମାରୁଛ। ଯଦି ଚାଷୀଙ୍କ ପ୍ରତି ଏତେ ଦରଦ, ତାହେଲେ ମିଲ୍ ମାଲିକମାନଙ୍କୁ ତାଗିଦ କର। 24 ବର୍ଷ ତମ ସରକାର ଥିଲା, ଆଉ ସେତେବେଳେ ଫଟା ଅଖା କାହିଁକି ଦେଖାଗଲାନି ବୋଲି କଳିକେଶକୁ ପରୋକ୍ଷରେ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ସେମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗକୁ ଫୋପାଡ଼ି କରି ଅଖା ବ୍ୟାଗରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ ଦେଇଛନ୍ତି, କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗରୁ ପକାଇବେ? ଆଉ ଯେଉଁ କ୍ୱାଲିଟି ଅଛି ଗନି ବ୍ୟାଗର, ଏ କ୍ୱାଲିଟି ଅଛି ଫଟା କୁଟା ବ୍ୟାଗରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗର ୱେଟ୍ ବି 1.5 କେଜି ଖଣ୍ଡେ ଅଛି। ମୁଁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଯଦି କଟନୀ ଛଟନୀ ବନ୍ଦ ହେବ ନାହିଁ, ଫାର୍ମର୍ସ ମାନଙ୍କୁ ହ୍ୟାରାସମେଣ୍ଟ କରାଯିବ, ବିଜେଡି ରାସ୍ତା ରୋକକୁ ଆସିଯିବ। It's a strict warning to the district administration of Balangir.
ପ୍ରଥମ ଥର 24 ବର୍ଷ ପରେ ଯେନ୍ ସରକାର ଆଇଛି, କିଛି ଲୋକଙ୍କୁ ଦେଖିଲି ଗୋଟେ ବସ୍ତାଟେ ଧରି କହୁଛନ୍ କଣା ବସ୍ତା। ଆରେ ତୁମେ 24 ବର୍ଷରେ କେତେ ଥର ମଣ୍ଡିକୁ ଯାଇଥିଲ? କେତେ ଥର ଯାଇକରି କହିଲ ଯୋଉ 1980 ଟଙ୍କା MSP ଥିଲା ସେଥିରେ ଧାନ କିଣ? 24 ବର୍ଷରେ ତ କଲ ନାହିଁ, ଏବେ ବାହାଦୁରୀ ମାରବାକେ କଣା ବସ୍ତାଟେ ଧରିକରି ଗଣମାଧ୍ୟମ ସାମ୍ନାତି କରୁଛନ୍। ରାଜନୀତି ନାଇଁ କର। ପ୍ରକୃତରେ ଯଦି ତୁମର ଦର୍ଦ ଅଛି ଚାଷୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି, ତ ତାଙ୍କ ପାଇଁ କହ। ଖାଲି ବସିକରି ଯଦି ତୁମର ସେତିକି ଥିଲା, ଯେନ୍ ମିଲ୍ ମାଲିକ କଣା ବସ୍ତା ଦେଇଛି ତାକୁ ଡାକି କରି ପ୍ରଶାସନକୁ କହିଥିତ କି ଏ ପ୍ରକାର ବସ୍ତା ଦିଆଯାଉଛି, ତା ବିରୋଧରେ ଯାହା ଆକ୍ସନ ସରକାର ତରଫରୁ ନେବା ଦରକାର ତାକୁ ତୁମେ ନିଅ।